ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି।
ଆଜି ହେଉଛି ସଣ୍ଡେ ଆଉ ଆମ ପୁଅର ତା ବାହାଘରକୁ ଆଜି 8 ଦିନ। ଆଜି ସେମାନେ ଯିବେ 2 ଜଣ ଯାକ ବୁଲି ତା ଶ୍ୱଶୁର ଘରକୁ। ତା ସହିତ ଆଜି ହାଣ୍ଡି ଧଡ଼କରେ ଯେଉଁ ପଇସା ସମସ୍ତେ ଦେଇଥିଲେ, ସବୁ ପଇସା ଆଦାୟ ହେଇଥିଲା। ସେଇଥିରେ ଆଜି ମାଛ ଭୋଜି ହେବ ଆଉ ସମସ୍ତଙ୍କ ଘରକୁ ଦିଆଯିବ ମାଛ ତରକାରୀ। ତା ସହିତ ମଟନ୍ ବି ହେଉଛି। ଆଉ ଆମ ପୁଅ ବାହାରେ ମାଛ କଟେଇଲାଣି ଅଲରେଡ଼ି। ମୁଁ ଯାଉଛି, ଚାଲନ୍ତୁ ଦେଖିବା ମାଛ କଟା ହେଉଛି।
ପାଇପ୍ ଖଣ୍ଡେ, ହଁ, ଆଣିବା ଆଣିବା। ଆଜି ଆଣିବା। ଆଣିକି ଫୋନଟା କଲନି।
ଉପର ଫୋନ କରିବି।
ଯିଏ ପାଠ ପଢି ଯାଉଛି ତ ଟ୍ୟୁସନ ଏ ଚାନ୍ଦିନୀ ପଢୁନଥିଲା।
କାତିଗରା ଗୋଟାକ ଟଙ୍କିକିଆ 2 ଟଙ୍କିଆ କଏନ୍ ଭଳିଆ ନା, ବଡ଼ ମାଛଟା ଆଉ।
ଦିଦିର ନାହିଁ, ଏଟା କାମ କରାଯାଏ।
ଏଟା ହେଇଗଲାଣି ପା ବୋଧେ। 2 ଜଣ ରୋଷେଇଆ, ଏପଟେ ମଟନ। ସେ ତାର କହୁଛି ମୋର ଏକୁଟିଆ ଏଠି ମୋତେ ବାଗ ଲାଗିବନି। ହଁ, ସାନ ଏଠି ତାର ଭାତ ଖାଉଛି, ମଟନ ମାଛ।
ଯାଉଛି, ସେ ଯାଇସାରନ୍ତୁ।
ତମେ ଏରା ଯୋଉ ମିଠା ଏରା ପୁରେଇ ଦିଅ। ହଁ, ଥାଉ, ଦେଖିଆ। ପାପାଲି, ଉଠ ଟିକେ। ଆମର ବୁଲି ଯିବା ପାଇଁ ରେଡି ହେଇଗଲା। ଇଏ ବର। କଣ ସମ୍ଭାଳୁନି ସେ ଇଏ, ସେ ଜୁହାର ହେଲାଣି ବାପାଙ୍କୁ। ହାଡ଼େ ଜୁହାର ହଉଛି ତମକୁ। ପଛରେ ବସ। ଆଉ ଦେଇଛି ପା। କେତେ ବୁଲିକି ମୁଣ୍ଡିଆ ମାରି। ଚାଲ ଚାଲ ଚାଲ, ଯେ ପାପାଲି ଯା। ନା, ସେ ପଛରେ ବସ, ଆର ବାନ୍ତି ହବ। ଏ ବାନ୍ତି ପେସେଣ୍ଟ। ଆଉ ବାନ୍ତି ହେଲେ ଟିକେ ଆଉଁସି ଉଁସା ଦବନି। ଏ ନାଇଁ ମ, ଜରିରେ ବାନ୍ତି କରିବ। ଆରେ।
ସେ ଗୋଡ଼ଟା ଧୋଇ ଦିଅନ୍ତୁ, ସେ ବନ୍ଦେଇ ଦେବେ। ଆଗେ ଧୋଇ ମାଇଁ ପକାଅ ହଳଦୀ।
ପଡ଼ିବ ନା, ଧୋଇଦବ କେମିତି? ଝିଅ ଝିଅ ଦି ଜଣ ଯାକ ନେବ।
ସେ ମତେ ଆସିନି।
ଏଇଠି ପପୁନିକି ବର୍ଷାକୁ ସମସ୍ତେ ବନ୍ଦେଇକି ନେଉଥିଲେ। ମୁଁ କହିଥିଲି ଟିକେ ଭିଡ଼ିଓ କରିଦେବା ପାଇଁ।
ବର୍ଷା।
ଘରେ ରୋଷେଇ ଚାଲିଥିଲା, ତା ଭିତରେ ଆମେ ଏଇଠିକି ଆସିଥିଲୁ ଭାରି ମାର୍କେଟ, ବନ୍ଧୁବାନ୍ଧବ କେତେ ଜଣଙ୍କ ପାଇଁ ଲୁଗାପଟା ଆଣିବା ପାଇଁ। ତାପରେ ଘରେ ଗଲେ ଖାଇବୁ।
ଏଇଟା ମଟନ୍, ମାଛ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ଆଉ ଖାଲି ଆମେ 2 4 ଜଣ ଖାଇବୁ। ଡ୍ରେସ୍ ଷ୍ଟାର୍ଟ ହେଉଛି। କେଉଁଠି ତ ଇଏ ସବୁ ରହରେ, ସେଠି ଥାରେ, ବନ୍ଦେଇକି ନେବେ। ରହ ରହ, ଥା। ଏ ବାପା, ପାପାଲି ନୂଆ ଡ୍ରେସ୍ ପିନ୍ଧିକି ଏକାଥରେ ଆସିଛି। ରହ ରହ, ଏ ଦିଦି କାଟିବ, ଦିଦି କାଟିବ, ଦିଦି।
ଖାଇନି କିଛି, ଖାଲି ଇପି ଖାଇକି ଭାତ ଖାଇ।
ସବୁ ନୂଆ ଡ୍ରେସ୍, ନୂଆ ଶାଢୀ।
ଦେଖୁନୁ, ଗଦେଇ ଦେ ମତେ ମୁଣ୍ଡରେ କେନେ।
ଗିଫ୍ଟ ଦେଇଦ। ଦେଖ, ଏଇଟା ଇଏ, ଏଇଟା ପିନ୍ଟା ଓହଳିଛି। ଠିଆ ହେଇଛ, ଥା। ମୋ ସାନ ମା।
ସବୁ କାମ ଛିଡ଼ିଲା। 10-11 ଦିନ ପରେ ଫାଇନାଲି ମୁଁ ଚାଲିଲି ଆମ ଘରକୁ।
ସମସ୍ତେ ଥା। ଘରେ ଆମେ ପହଞ୍ଚିଗଲୁ ଏବେ।
ଏରା ମୋ ହାତ ସବୁ ମୋର ବଢ଼ା ହେଇଗଲା ସବୁ ସାଇଟାଙ୍କ ଦବା ପାଇଁ।